ଅମୌଳିକ ଧାର ଆଲୋକ ପଥର ଯାତ୍ରୀ।
ମାଟି ମା ପାଇଁ ଦରକାର ପଡ଼ିଲେ ଜୀବନ ଦେଇଦେବି।
ଦେବା କରତାଳି।
ଶିକ୍ଷା ବିକାଶ ସମିତି ଯୋଜନା ଅନୁସାରେ ଆମର ପ୍ରତିଟି ପିଲା ଯେଉଁମାନେ ଏଠିକି ପଢ଼ିବାକୁ ଆସୁଛନ୍ତି, ସେମାନଙ୍କୁ ଆମେ ପାଞ୍ଚଟି ବିଷୟରେ ଆମର ଯୋଜନା ରଖିଛୁ। ଶାରୀରିକ, ପ୍ରାଣିକ, ଆତ୍ମିକ, ଆଧ୍ୟାତ୍ମିକ ଦୃଷ୍ଟିରୁ କେମିତି ଉନ୍ନତ ହେବ, ସେଥିପାଇଁ ଶିକ୍ଷା ସହିତ ଶାରୀରିକ ଆଉ ଯୋଗକୁ ଆମେ ଅଧିକ ଗୁରୁତ୍ୱ ଦେଇଥାଉ। ସେହି ଦୃଷ୍ଟିରୁ ବିଚାର କଲେ ଆମେ ପ୍ରତିବର୍ଷ ଏଠି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଉଦ୍ଘାଟନ ଠାରୁ ସମାରୋପ ପର୍ଯ୍ୟନ୍ତ ସଂଘ ଆଧାରିତ ବିଶ୍ୱ ଶିକ୍ଷା ବିକାଶ ସମିତି ଆଧାରିତ ସମସ୍ତ କାର୍ଯ୍ୟକ୍ରମ ଆଇନ ଅନୁସାରେ କରିଥାଉ। ତା ଛଡ଼ା ବିଗତ ଦିନମାନଙ୍କରେ SFG ଯେଉଁ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଅଛି, ତା'ର ଯେଉଁ ଗାଇଡ଼ଲାଇନ୍ ଅଛି, ଆମେ ସେ ଆଧାରିତ ମଧ୍ୟ ଏ ବର୍ଷ ପ୍ରଥମ କରି ପ୍ରତିଯୋଗିତାଟି କରୁଛୁ। ଏଥିରେ ଆମ ବିଦ୍ୟାଳୟର ପ୍ରାୟ 70ରୁ 75 ଭାଗ ପିଲା ସିଧାସଳଖ ଭାଗ ନେଇଛନ୍ତି। ଅନ୍ୟମାନେ ମଧ୍ୟ ଏଥିରେ ସାହାଯ୍ୟ ସହଯୋଗ କରିଛନ୍ତି।
ଉଦଯାପନ ଦିବସରେ ପ୍ରତିବର୍ଷ ଯେଉଁ ହିସାବରେ ମାହୋଲ ଥାଏ, ଏ ବର୍ଷ ହେଇପାରିଲାନି। ଯେହେତୁ ଦୁଇଦିନିଆ ପ୍ରୋଗ୍ରାମଟା ଉଦ୍ଘାଟନଟା ହେଇଗଲା, ତାପରେ ପରେ ବର୍ଷା ଲାଗି ରହିଲା। ତେଣୁ ଯେହେତୁ ବର୍ଷାକୁ ଦେଖି ପଡ଼ିଆର କଣ୍ଡିସନ୍ ଠିକ୍ ସପୋର୍ଟ କଲାନି, ସେଥିପାଇଁ ଆମେ ଗୋଟେ ସପ୍ତାହରୁ ଅଧିକ ହେବ ଘୁଞ୍ଚିଗଲା। ଯାହାଫଳରେ କି ଆଜି ସମାପନ ଦିବସଟା ଯେଉଁ ଆଖି ଦୃଷ୍ଟିଆ ହୁଏ ଆମର ପ୍ରତିବର୍ଷ ଭଳି, ସେ ପ୍ରକାର ହେଇପାରିଲାନି। ସେଥିପାଇଁ ମନ ଭିତରେ ଟିକେ ଆସିଲା, ଯାହାଫଳରେ ପିଲାମାନେ ଯେଉଁମାନେ ଭାଗ ନେଇଥିଲେ ପ୍ରଥମ ଦିନରେ ତାଙ୍କୁ ପ୍ରଥମ, ସେକେଣ୍ଡ, ପ୍ରଥମ, ଦ୍ୱିତୀୟ, ତୃତୀୟରେ ଯେଉଁ ପ୍ରାଇଜ୍ ଦିଆହେଇଗଲା, ସେଥିପାଇଁ ସେମାନେ କୋଅପରେଟ୍ କଲେନି। ତେଣୁ ଯାହା ବି ହେଉ, ବିଦ୍ୟାଳୟର ନିୟମ ଅନୁସାରେ ଯେଉଁ ସମୟରେ ଯେମିତି ହେବା କଥା, ପ୍ରତ୍ୟେକ ଜିନିଷ ନୀତି ନିୟମରେ କରାଯାଏ। ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ତାଙ୍କର ସମସ୍ତ ସମୟ କେମିତି ଅତି ସୁନ୍ଦର ଭାବରେ ହେବ, ସେଥିପାଇଁ ଦୃଷ୍ଟି ଦେଇଥାନ୍ତି। ବିଦ୍ୟାଳୟ ତା'ର ସବୁ ବର୍ଷ ସବୁବେଳେ ସେଇ ତା'ର ଉଚିତ ସମୟରେ ଯେଉଁ କାମ ସେ କରେ, ସେଇ ଦୃଷ୍ଟିରୁ ଆଜି ଆମେ ଜିଲ୍ଲା ସ୍ତରରେ ବି ଆମ ବିଦ୍ୟାଳୟର ନାଁ ରହିଛି, ସୁନାମ ରହିଛି।
समारोह में यहाँ पर उपस्थित होकर मेरे को बहुत खुशी हो रही है। बच्चों का उत्साह और प्रोत्साहन देखकर लगता है कि इनका अच्छे से विकास हो रहा है यहाँ पर। और जितने भी शिक्षकगण हैं यहाँ पर, जितने भी इनके प्राचार्य हैं, उन सबका मैं धन्यवाद करता हूँ कि उन्होंने बहुत अच्छे से इस कार्यक्रम का अच्छे से संचालन किया है। हमको बहुत खुशी होती है। हम भी देख जब बच्चों के बीच में रहते हैं तो इतना अच्छा लगता है, इतना अच्छा लगता है कि हम लोग भूल जाते हैं कि हम लोग कहाँ बैठे हैं।